ନା, ସା ରେ।
ବର୍ତ୍ତମାନ କ୍ଲାସ୍ ଚାଲିଛି ତାଙ୍କର। ଦେଖନ୍ତୁ, ଆଳୁଟା ପୁରା ହାର୍ଟ ସେପ୍ର ହେଇଛି, ଦେଖିପାରୁଥିବେ କେମିତି ହେଇଛି। ଗାଡ଼ି ଗଡ଼ିଲା।
ରେ ରହ। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ହେଲା?
ବା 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 ବା।
ତୁ କଲୁ, ତୁ କରେ। ସା ସା ରେ ଗା ତଳେ ଗା ମା ମା ପା ଧା ଧା ନି ସା, ସା ଉପରେ। ହଁ, ଆଉ ଥରେ। ହଁ, ସା କହିକି ସା ରେ ଗା ମା ପା ଧା ନି ସା। ଆଉ ଥରେ, ସେଇଟା ନାହିଁ, ଆଉ ଥରେ। ସା ରେ ଗା ମା ପା ଧା ନି ସା। ଆଉ ଥରେ। ସା ରେ ରେ ଗା ତଳ ତଳେ ଗା ମା ପା ଧା ନି ସା। ସେଇଟା କାହିଁ ଯାଉଛି ପାଉଛି? ସେଇଟା ନାହିଁ, ଦେଖ। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଅଣ୍ଡରଷ୍ଟୁଡ? ଏଇଟା ନା ଉପରେ, ଏଇଟା ଉପରୁ ଷ୍ଟାର୍ଟ ହେବ। ଦେଖ, ହଁ, ଦେଖ, ମୁଁ କଣ କହୁଛି ମନେ ରଖ। ସା ମନେ ନି ସା ମନେ ରହିଲା। ସା ରେ ଗା କଣ? ସା ରେ ଗା। ଆଉ ଥରେ। ସା ରେ ଗା, ତୁ କହ। ସା ରେ ଗା ମା ପା ଧା, ମା ପା ଧା ନି ସା, ନି, ଏଇଟା ନି ସା ସା। ଆଉ ଥରେ। ସା ରେ, ଏଇଠୁ, ହଁ, ରେ ଗା, ହଁ, ମା ପା ପା ଧା ନି, ନି ତଳେ ନି ସା। ଆଉ ଥରେ କର। ସା ରେ ଗା ତଳେ ଗା ମା ପା ପା ଉପରେ। ନା, ଭୁଲ କର। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା ନି ସା।
ସା ରେ ଗା ମା।
ଆସିବ ଥର।
ବର୍ତ୍ତମାନ ଶୁଖୁଆ ଦେଖିପାରୁଥିବେ, ଏଠି ଆମର ଚାଲିଛି କ'ଣ? କୋବି ଆଳୁ କଖାରୁ ଫଖାରୁ ସବୁ ପଡ଼ିକି ଘାଣ୍ଟ ଟାଇପ୍ର ଗୋଟେ ହେଇଛି। ଆଉ ଏପଟେ ସନ୍ତୁଳା ଦେଖିପାରୁଥିବେ। ଆମର ଶୁଖୁଆ ଏବେ ବାଡ଼ୁଅ ପାଣି ଗାଧେଇ ସାରିଲେଣି। ଏବେ ଶୁଖୁଆଟା ଟିକେ ଭଲକି ଭଜା ହେବ। ସୋରିଷ ତେଲ ପଡ଼ିଗଲା। ଆଜିର ଲଞ୍ଚରେ ଦେଖିପାରୁଥିବେ ପଖାଳ ଭାତ, ଶୁଖୁଆ, ସନ୍ତୁଳା, ଇଏ ହେଉଛି କୋବି ହେଇଛି, ଆଉ ଟିକେ ଛତୁ ଗରମ କରିକି ଆସୁଛି ଗରମ ହେଇକି। ଆମେ ବାହାରିଲୁ, ମାର୍କେଟ ବିଲ୍ଡିଂ ଯାଉଛୁ। ଚାଲନ୍ତୁ ଯିବା ସପିଂ କରିବାକୁ।
ମୋ ଡ୍ରେସ୍
ହୁଁ ହୁଁ
ନଷ୍ଟ ହେଇଗଲା ଚପଲଟା, ବହୁତ ଟଙ୍କା ନେଇଗଲା, 400 କେତେ ଟଙ୍କା ନେଲା, ନଷ୍ଟ।
ଉଠି ପଡ଼ିଲେ ପୁଣି। ବାହାରିଲୁ ଆମେ ଏବେ। ଚାଲନ୍ତୁ ଯିବା।
କେତେ ଲେଖା ମଉସା? 100? ଯାହା ନବ 100।
ଏଇଭଳିଆ ନେଇଗଲେ ଭଲ ନାଇଁ କି?
ହଁ, ସେମିତି ହିଁ ନେଇଯା ସେଟ୍।
ସେଟ୍ ଭଲ। ଏଇଟା ଭଲ ଅଛି ନା?
ହୁଁ।
ଗୋଲ୍ଡେନ କଲର।
ଏଇଟା ସବୁଥିରେ ପିନ୍ଧି ପାରିବ।
ହଁ, ଏଇଟା।
ବ୍ଲାକ୍ ମେଟାଲଟା ତ ଭଲ ଲାଗୁଛି।
ମତେ ଦିପଟିଆ ମୋଟା ମୋଟା ସୁନ୍ଦର ଲାଗୁନି?
ଏଇଟା ହବ।
ନାଇଁ, ଏଇ ବାଲା, ଏଇ ବାଲା।
ନହେଲେ ଏଇଟା ନଉନୁ, ମଲ୍ଟି କଲରଟା।
କୋଉଟା? ହଁ, ଏଇଟା ବି ତ ମଲ୍ଟି କଲର ଥିବ। ମଲ୍ଟି କଲର ସବୁ।
ତାଠୁ ବେଶୀ ଏଇଟା ଭଲ ଲାଗୁଛି।
ଭଲ ସେଟା।
ହଁ, ତାର ଏଇ ଦେଇଦବା ବଡ।
ଦେଖେଇଲେ ମୋର ତାର ବଡ଼ଟା।
ଏଇଟା ଭଲ ଲାଗୁଛି।
ଏଇଟା ଟିକେ ମାନେ କଣ ଜଣା ପଡୁଛି ନାଇଁ?
ପ୍ଲାଷ୍ଟିକ। ଦୁଇଟାକୁ 150। ନାଇଁ ନାଇଁ ନାଇଁ, ବହୁତ ହେଇଯାଉଛି। ଭଲ ଲାଗୁନି।
ଭଲ ନୁହେଁ? ସେ ଗୋରା ପିଲାଟା ଭଲ ଲାଗେନା କଲରଟା।
ଆର ପ୍ରାଇସ୍ କେତେ କି?
ଗାଉନଟେ ମଗେଇଥିଲି ବା 400 କେତେ ଟଙ୍କା ଅନଲାଇନରୁ।
ମାର୍କେଟ ବିଲ୍ଡିଂ କେବେ ଖାଲି ହବନି। ହଁ।
650।
କୋଉଠି ଦେଖିବୁ?
ଏଇଟା ବହୁତ, ଏଇଟା କେତେ ଆସିବ?
ସୋରୁମ୍ କାଇଁ ନ ନବୁ? 2500।
ତମର ହବ?
ଆଣିବି ପୁଣି ମୁଁ ଆନିଭର୍ସରୀ କିଣିବି। 12।
30 ଟଙ୍କାରେ ଯଦି ଆଜି ନ ନେବେ, ପୁଣି ଆଉ କେତେବେଳେ ବି ପାଇପାରିବେ ନାହିଁ। ତାହେଲେ ଆସନ୍ତୁ, ଆଜିର କଲେକ୍ସନ ଆଜି ପାଇପାରିବେ।
ଫ୍ରିରେ ଦେଇଦଉନୁ ଆମକୁ, ନେଇଯିବୁ ଆମେ।
ଫ୍ୟାସନ ସିରିଜରେ କମ୍ ଦାମ ଶସ୍ତା।
ଇଡଲି ତରକାରୀ, ଇଡଲି ତରକାରୀ।
ଟିକେ ବଡ଼ ବଡ଼ ନଉନୁ।
କଣ ହବ ସେ?
ୟୁଭି ପ୍ରୋଟେକ୍ସନର ପାଇପାରିବେ, ୟୁଭି ପ୍ରୋଟେକ୍ସନର ମାତ୍ର।
ଗ୍ୟାରେଣ୍ଟି ରହୁଛି, ୱାରେଣ୍ଟି ରହୁଛି।
ଏଇଟା 4500, ଭଲ ଲାଗୁଛି।
ରିଅଲମି, ରିଅଲମି ରେ, ସରି, ରେଡମି। ଏମିତିକାର ବ୍ୟାଗ୍ ସେଟା କେତେ ଆସିବ?
ଧରିଲ କଲ।
ଦେଲୁ। ମୋ ସାଇଜରେ ତ କିଛି ନାହିଁ। ଖାଇବା।
ଗାଣ୍ଡ ମୁଣ୍ଡ ଅନ୍ଧାର ହଉଛନ୍ତି ଦିଟା। କୁକୁ ହେଲେ ମୋ ପାଖରେ ହେଲେ କିନ୍ତୁ ଲିଜା ପାଖରେ ହେଲେ ହେଉନି।
କହୁଥିଲୁ ଭାଇ, ଏଇ ବାଟ। ହଁ। ସୁନ୍ଦର ଲାଗୁଛି। ହୁଁ, ଖୋଲିକି ପୁରା ଦେଖ।
ଏ କେତେ ଟଙ୍କା? ଡିସକାଉଣ୍ଟ ହବନି? ହଁ, ହେଇଠି ତ ସେଇଟା ଭଲ ଦେଖ ନା। କେତେ ନେବ ଏଇଟା ଡିସକାଉଣ୍ଟ?
ଆର
ଆଉ କଣ କଲର ଅଛି?
ଦେଲେ ସେଟା।
ପୁରା ସେମ୍ କଲର୍, ସେମ୍ କଲର୍ ନାହିଁ, ସବୁ ଗୋଟେ ହେଇକି ପୁରା ଆସୁଛି ନା।
ଏଇଟା ନବୁ?
କେତେ ନେବ ପଚାରୁନ?
ଏଇଟା କେତେ ଭାଇନା?
1600 ନେଇକି 1400 ନେବ।
800 ରେଟ୍ କେତେ?
ତାର କଲର୍ ଏଇଟା ଅଛି।
1000 ଟଙ୍କା ନିଅନ୍ତୁ ନାଇଁ?
ଏଇଟା ଅଛି।
1000 ନେଲେ ଭଲ ଅଛି ନା?
କଲର ଫେଡ୍ କରିବନି ତ?
ନା ନା ଦିଦି, ସେମିତି କିଛି ହେବନି।
ଯଦି କଲର ଫେଡ୍ କରିବ ଆଣିକି ଫେରେଇବୁ ତ?
ହଁ।
ଏଇ।
ଦିଦି, ଏ ଶାଢ଼ୀ ଆସୁଛି ଆଜିକାଲି।
ଆମେ ଆରଥରକ ବୁଝିକି ଯାଇଥିଲୁ ଆଙ୍କଡକୁ।
ଦେଖ, ଏମିତି ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏ ସବୁ ଅଛି କଲର।
କଲରଟା କିନ୍ତୁ ମସ୍ତ ଲାଗୁନି।
ଭଲ ପଇଲା ତାହେଲେ ନବୁ ଆଉ।
କମ ବାଲା ବି ଅଛି, ଏଇଟା ଅଧିକ।
ନାଇଁ ନା, ଏଇଟା ଦବ ଯଦି ଆମକୁ ଦିଅ।
କେତେ?
1500 ଆପଣ ନେବ, ଡିସକାଉଣ୍ଟ ହେଇଯିବ।
କଲର ଛାଡ଼ିବନି?
ନା ନା, ତମ ଡେଲି ପିନ୍ଧିବ, ଡେଲି ଧୋଇବ।
କେତେ ଫାଇନାଲ କେତେ? ହଁ, 1000 ଟଙ୍କା। ହଁ, ମସ୍ତ ଲାଗିବ।
ଦେଖ।
ସିମ୍ପଲ ଆଜିକାଲି ପିନ୍ଧୁଛନ୍ତି।
ବ୍ଲାଉଜ ପିସ୍ ଆଉ ଏଇଟା ବଡି।
ଆଜିକାଲି ସିମ୍ପଲ ହିଁ ପିନ୍ଧୁଛନ୍ତି।
ସୁନ୍ଦର ଲାଗିବ।
ଆଉ ଯଦି କଲର ଫେଡ୍ ଗଲା?
ଫେରେ ଏଇଠି ଆସିବ, ଦେଖ, ଗୋଟେ କଲର ଅଛି।
ବା, ସେଇଟା ବି ମସ୍ତ ଲାଗୁଛି ପିଙ୍କଟା।
ଦେଖ, ଏଇଟା ପୁରା ବଡି କାମଟା ରହିବ। ଏଇଟା 2200।
ନଷ୍ଟ ଇଏ ଖୋଲୁନ ଟିକେ ଦେଖିବା। ଲକିଅରେ ଏଇ କପଡ଼ା ବିକୁଛନ୍ତି 8।
ନାଇଁ, ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ନା, ନଷ୍ଟ ହେଇଯିବନି, ଦେଖୁନ।
ବା କହିଲେ ଫେରେଇବେ, ରିଟର୍ନ କରିବେ, ତୁ କହୁନୁ।
କେମିତି ଜାଣିଲ? ଆମେ କେମିତି ଜାଣିବା?
ଆମେ ଏଇଠିକି ଆସିବା, ମୁଁ କହିଲି।
ନଷ୍ଟ ହବ ଯଦି ରିଟର୍ନ କରିବ ଆମର।
ଚିରା ଫଟା ଯାହା ବି ଡ୍ୟାମେଜ୍ ବାହାରିବ, ଏକ୍ସଚେଞ୍ଜ କରିଦେବ।
କଲର ଫେଡ୍ ହେଲେ?
ନବ ତ?
ହଁ, ଏକ୍ସଚେଞ୍ଜ କରିଦେବୁ।
ବିଲ୍ ଦଉନ ତମର, ଆମେ ଜାଣିବୁ।
ମୁଁ ବା ଏଠି ଭିଡ଼ିଓ କରୁଛି। ମୁଁ ଆଉ 10-15 ଦିନ ଗଲେ ଆଣିବି, ସେଟା ଆଣେ।
700 ଦେବ ଲାଷ୍ଟ, 700 ଦେବ।
ଲୋକ ଏଠି ପୁରା ବାଜିଗଲା, ସେଟା ପୁରା ଭାଙ୍ଗିଗଲା। ଗଜାମୁଗ ତ ଆମେ ଖାଉଛୁ, ପୁରା ହେଲ୍ଦି ଫୁଡ୍। ଯେଉଁମାନେ ଖାଇବା ଆସନ୍ତୁ, ସପିଂ ବହୁତ ସାରା ହେଇଗଲା ଆଜି।
ପଇସା ସରିଗଲା, ଘରେ ଗଲେ ସୁଧ କିଣିବାର।
ବର୍ତ୍ତମାନ ସରିଗଲା, ଏବେ ଖାଇଦେବା। ଚାଲନ୍ତୁ ଏବେ ଘରକୁ ଯିବା। ଆମେ ଅଛୁ ଏବେ 6 ନମ୍ବର ପାଖାପାଖି ଅଛୁ, ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରିକି ଯିବୁ। ଦେଖିପାରୁଥିବେ ଏଠି ଏଇଟା ହେଉଛି ଫାୟାର ଷ୍ଟେସନ ପାଖରେ। ଏଠି ଭଲ ବନାଏ ଫାଷ୍ଟଫୁଡ଼, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ ସବୁ ବନାଏ, ଚିକେନ୍ ଚପ୍। ଚାଲନ୍ତୁ ସେଠି ଖାଇବା। ଆ ଜଲ୍ଦି। Yes. କିସ କରିଦେବ। ଏବେ ଆମର ସରିଗଲା ଖାଇବା, ଚାଲନ୍ତୁ ଯିବା।
ଗଳେଇକି ସେଥିରେ ବସି ପଡ଼ିଲୁଣ। ଚଷମା କେବଳ ଆସିଛି ଗୋଟେ ଜାଗାକୁ ଯିବା ପାଇଁ, ପୁରୀ।
ମୁଁ ଚୁଟି କାଟିଦେବି, ଖରାପ।
ଦେଖିପାରୁଥିବେ, ଏଠି ଆମର ପାଟ ବି ପଳେଇ ଆସିଛି, ବଢ଼ିଆ ପାଟ ଦେଖିପାରୁଥିବେ। ଆଉ ଏଇ ଦୁଇଟା ମୋର ନାଇଟ୍ ସୁଟ୍। ଆଉ ବେଶୀ କିଛି ଆଣିନୁ, ଖାଲି ତ ବୁଲାରେ ବୁଲାରେ ପଳେଇଲା ଆମର।
ଏଇ ବଢିଆ ଫ୍ରକ୍ ସେ ଭିତରେ ଆଜି ଗୋଟେ ଦେଖିଲି ଲାଲି ପାଇଁ, ଆଉ ପଇସା ନାହିଁ।
ତୁ ଆଉ ଦେଖ ନା ଏତେ।
ଥଣ୍ଡା ହେଇଯିବି। ତୋ ପାଇଁ କିଣା ହବା ରଜକୁ, ରଜ ହେଲାଣି। ରଜକୁ ଏମିତି ତିନି ଚାରି ହଳ କିଣା ହବ ଏମିତି କହୁଛୁ। ପ୍ରଥମ ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ତୃତୀୟ ରଜ, ପୁଣି ଚତୁର୍ଥ ରଜ, ଚାରିଟା ରଜ, ଚାରିଟା ଡ୍ରେସ୍ କିଣା ହବ।
ଷଷ୍ଠୀ ରଜ। ତୋର କଣ ପୁଅ ତ ରଜ ନାହିଁ। ହେଇ, ତୋର ତ ରଜ ନାହିଁ ରେ, ତୁ କରିବୁ କଣ? ତୋର ତ ରଜ ନାହିଁ।